ପ୍ରହସନ ପାଲଟିଛି ପିଏମଶ୍ରୀ ଉତ୍ସବ। ଛିଡ଼ା ହୋଇ ଖାଇଲେ ଦିବ୍ୟାଙ୍ଗ, ଏଣେ ତେଣେ ବସି ଖାଇଲେ ଅଭିଭାବକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ଅହମଦ ବକ୍ସ ଉଚ୍ଚ ବିଦ୍ୟାଳୟରେ ପିଏମଶ୍ରୀ ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଯୋଗଦେଇ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଚେଷ୍ଟା କରୁଥିବା କହିଥିଲେ। ତେବେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତ୍ରୁଟି ପାଇଁ କିଏ ଦାୟୀ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପ୍ରହସନ ପାଲଟିଛି ପିଏମଶ୍ରୀ ଉତ୍ସବ। ଏଣେ ତେଣେ ବସି ଖାଇଲେ ପିଲା। ଅହମଦ ବକ୍ସ ଉଚ୍ଚ ବିଦ୍ୟାଳୟରେ ଏଭଳି ହଟହଟା ହୋଇଛନ୍ତି ଦିବ୍ୟାଙ୍ଗ। ପ୍ରହସନ ପାଲଟିଛି ପିଏମଶ୍ରୀ ଉତ୍ସବ ବୋଲି ମତ ମଧ୍ୟ ପ୍ରକାଶ ପାଇଛି। ଦିବ୍ୟାଙ୍ଗ ଛିଡ଼ା ହୋଇ ଖାଇଛନ୍ତି, ଅଭିଭାବକ ମଧ୍ୟ ଏଣେ ତେଣେ ବସି ଖାଇଥିବାର ଚିତ୍ର ସାମ୍ନାକୁ ଆସିଛି।
ଆମେ ଦେଖିଲୁ ଏଠି ଗୋଟେ ସିଷ୍ଟମ ଖରାପ ଅଛି। ନିଶ୍ଚିନ୍ତକୋଇଲି ବଜାର ଦୋକାନୀଙ୍କ ପାଣି ଆସୁଛି, ଡ୍ରେନେଜ ପାଣି ଆସୁଛି। ଯେତେବେଳେ 9E1 canal ଯାଇଛି, କେନାଲକୁ ସ୍କୁଲ ବାଉଣ୍ଡ୍ରି ୱାଲ୍ ଭିତରେ କେନାଲ ରହିଯାଇଛି ଏବଂ ଯାହାଦ୍ୱାରା ସେ ନିଶ୍ଚିନ୍ତକୋଇଲି ବଜାର ପାଣି ଏଇପଟେ ଆସିଛି ଏବଂ ସ୍କୁଲର ୱେଷ୍ଟେଜ ବି ତ ସେ ଡ୍ରେନରେ ଆସୁଛି ଏବଂ ଆଜିର ଭବିଷ୍ୟତରେ ପିଲାମାନଙ୍କର କ୍ଷତି ହେବାର ସମ୍ଭାବନା ଆଖିରେ ରଖି ଆମେ ପୁରା ସେ କେନାଲଟାକୁ ଥ୍ରୋ କରିବୁ। ନିଶ୍ଚିନ୍ତକୋଇଲି ସ୍କୁଲ କ୍ୟାମ୍ପସରେ କେନାଲର ସ୍ଲାବ୍ ପଡ଼ିବ ଏବଂ ବଜାର ପାଣି, ଜଳଖିଆ ଦୋକାନୀଙ୍କ ପାଣି ଏ କେନାଲକୁ କେମିତି ଜଳ ନ ଛାଡ଼ିବେ, ସେ ପାଇଁ ମଧ୍ୟ ଆମେ ଯୋଜନା କରିବୁ।
ପିଲାମାନେ ତଳେ ବସି, ମୋର ରୁମ୍ ଅଛି ସେପଟେ, ସେମାନଙ୍କୁ ସେପଟେ ଗାଇଡ ଟିଚର ବି ଅଛନ୍ତି, ଆଉ ମୁଁ ଏପଟେ ଷ୍ଟେଜରେ ଅଛି।
ଦେଖିବାକୁ ଗଲେ କେହି ଟିଚର ବି
ଏମିତି ମୁଁ ଆଉ ସେପଟେ ଧ୍ୟାନ ଦେଇନି। ଡ୍ରେନଟା ପାଇଁ ମୁଁ ବିଭାଗୀୟକୁ ଚିଠି ଲେଖିଥିଲି। ସେମାନେ କହିଲେ ଏଇଟା ଆମର ନୁହେଁ, ଆମ ଇଏରେ ନୁହେଁ, ସେ ଗାଁରୁ ଆସିଛି। ଗାଁ ବାଲାଙ୍କୁ ବି କହିଛି, ଦେଖନ୍ତୁ ତାର କେମିତି କଣ କାର୍ଯ୍ୟକ୍ରମ କରନ୍ତୁ। ଏ ଯୋଉ ଡ୍ରେନଟା ଯାଇଛି, ମୁଁ ବିଭାଗୀୟକୁ ଚିଠି ଦେଇଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଆସି ଦେଖି ଯାଇଛନ୍ତି, ସେ କିନ୍ତୁ କହିଲେ ଏଇଟା ଆମର ନୁହେଁ।